ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ଖୁସିରେ ଥିବେ ଆଉ ବହୁତ ଭଲ ବି ଥିବେ। ଆମେମାନେ ମଧ୍ୟ ବହୁତ ହି ଭଲରେ ଅଛୁ। ତ ଜାଣିଥିବେ, ଯେମିତିକି ଆଗକୁ ନ୍ୟୁ ଇୟର୍ ଆସିଛି, ନ୍ୟୁ ଇୟର୍ ପାଇଁ ମିଠା ତ ନିହାତି ଦରକାର। ତ ମୁଁ ଆଜି କ୍ୟାରିମଲ୍ ଖିରି କରିବାକୁ ଯାଉଛି, ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ କହିଦେବି ଯେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ବି ବିଗନର୍ ବା ଜାଣିନଥିବେ କ୍ଷୀରି କେମିତି କରନ୍ତି, ସେମାନଙ୍କୁ ଆଇଡ଼ିଆ ମିଳିଯିବ କେମିତି କରନ୍ତି। ତ ଚାଲନ୍ତୁ ଯିବା, କ୍ୟାରିମଲ୍ କ୍ଷୀରି କରିବା। ଆପଣମାନେ ଏମିତି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କେମିତି ମୁଁ କରୁଛି ଆପଣମାନେ ଜାଣିପାରିବେ ବା ଯେଉଁମାନେ ନୂଆ ବା ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିପାରିବେ। ଆଉ ନିଜେ କରନ୍ତୁ, ଖାଆନ୍ତୁ ଆଉ ଫ୍ୟାମିଲିମାନଙ୍କୁ ମଧ୍ୟ ଖୁଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଚାଉଳ ଦେଖନ୍ତୁ ଧୋଇକି ନେଇଯାଇଛି ଆଉ ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ଏଠି ପ୍ରେସର୍ କୁକର୍ଟା ବସେଇଛି, ଗରମ ହେବାକୁ ଦେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ କ୍ଷୀର ବସେଇଛି କେରିମଲ କ୍ଷୀରି ପାଇଁ। ତ ଏଇଟା ତାତିଗଲେ ଏଥିରେ ମୁଁ ଘିଅ ଦେଇଦେବି। ଦେଖନ୍ତୁ, ପ୍ରାୟ ତାତି ଆସିଲାଣି। ଏଥିରେ ମୁଁ ଘିଅ ଦେଇଦେଉଛି। ଦେଖନ୍ତୁ, ଦେଇଦେଲି। ଏବେ ଏଥିରେ ମୁଁ 5-6 ଚାମଚ ଭଳି ଚିନି ଦେଇଦେବି। ଦେଖନ୍ତୁ।
ଦେଖନ୍ତୁ, ଏଠି ଆମର ଘିଅ ଗରମ ହେଇ ଆସିଲାଣି। ଏଥିରେ ମୁଁ 5-6 ଚାମଚ ଭଳି ଚିନି ଦେଇଦେଉଛି। କ୍ୟାରିମଲ ହେବା ପାଇଁ ଛାଡ଼ିଦେବା। ଏଠି ଦେଖୁଥିବେ ଫ୍ରେଣ୍ଡ, ଏଠି ଆମର କ୍ୟାରିମଲ ହେଇ ହେଇଯାଉଛି। ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମର କ୍ୟାରିମଲ ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ମୁଁ ୱାଶ୍ କରି ରଖିଥିବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ଚାଉଳ ବି ଟିକେ ଭାଜି ନେଇଛି। ଭାଜିଲା ବେଳକୁ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେଶୀ ଭାଜିବାନି, ନହେଲେ ପିତା ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଚାଉଳ ଭାଜି ଆସିଲା ପରେ ମୁଁ ଏଠି ପାଣି ଦେଇଦେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ପାଣି ଦେଇଦେଲି। ଏବେ ଆମେ ଢକ୍କନ ଦେଇଦେବା। ଦେଖନ୍ତୁ, ଢକ୍କନ ଦେଇକି ଏବେ ଆମେ 6ଟା ସିଟି ଲଗାଇ ନେବା।
ଦେଖନ୍ତୁ ଫ୍ରେଣ୍ଡ, ଏଠି ସିଝି ଯାଇଛି ଆମର। ଭଲ ଭାବରେ ମିକ୍ସ କରିନେବା। ଟିକେ ଦୃଷ୍ଟି ପକା। କେତେ ପ୍ୟାରା ସା କଲର୍ ଆସିଛି ଦେଖିପାରିବେ। ଏବେ ମୁଁ ସେଥିରେ କିଛି ପାଣି ନେଇ ଭଲ ଭାବରେ ଟିକେ ମିକ୍ସ କରିନେଲି। କାଜୁ ଆଉ କିସମିସ୍ ଟିକେ ଭାଜିଦେଲି, କଳା ପଡ଼ିଗଲା, ପୋଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡ, କ୍ଷୀର ପକାଇ ନେବା ଏବେ।
ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୁଜୁରାତି ଛେଚିକି ରଖିଥିଲି, ପକାଇ ନେଉଛି ବାସ୍ନା ହେବା ପାଇଁ। ଏବେ ଦେଖନ୍ତୁ, ମୁଁ କିଛି ଲୁଣ ବି ପକାଇ ନେଲି ମିଠାର ବାଲାନ୍ସ ହେବା ପାଇଁ। ଏବେ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେଲି। ଏବେ ଦେଖନ୍ତୁ ଫ୍ରେଣ୍ଡ, ଚିନି ପକାଇ ନେଲି। ଯେତିକି ମିଠା ଖାଉଥିବେ ସେତିକି ଚିନି ନେବେ। ଆପଣମାନେ ନ୍ୟୁ ଇୟର୍ ପାଇଁ କେତେ କ'ଣ ମିଠା ବି ବନେଇବେଣି, କିଏ କେମିତି ସେଲିବ୍ରେସନ୍ ବି କରୁଥିବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଭଜା କାଜୁ ଆଉ କିସମିସ୍ ପକାଇ ନେଲି। ଏବେ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଫୁଟିଲା ଭିତରେ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି।
ଢାକୁଣି ବନ୍ଦ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ହାଇ କର ଆମେ, ହାଇ କର, ହାଇ କର। କ'ଣ କରୁଛୁ ମା? କ'ଣ କରୁଛୁ? ଦେଖିଲୁ, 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 ଦେଖିଲୁ। ବୋପା ମା, ଏଇଟା କ'ଣ ସବୁ? କ'ଣ ଏଇଟା? କ'ଣ ଏ ବୋପା ମା? ଦେଖନ୍ତୁ, ପାପା, ଇଏ ଲୁସି, ଇଏ ମାମା। ମାମା କୋଉଟା? ଇଏ ମାମା, ଇଏ ମାମା, ଇଏ ଲୁସି, ଇଏ ପାପା।
ଦାରି।
ଏ ଦାରି ବାପାର। ଦେଖିଆ, ମୁଁ ଦେଖିଥିଲୁ ଜନ, ମୁଁ ଦେଖିଥିଲୁ। ସବୁ ପକେଇଛି। ଇଏ ତାଙ୍କର ବସିକି ଲ୍ୟାପଟପ୍ରେ ବସିକି କୁଲୁ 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 କରୁଛନ୍ତି। ଲ୍ୟାପଟପ୍ରେ କୁଲୁ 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 କୁଲୁ। କାନରେ କେଞ୍ଚା ହେଇଛି, ଇଆଡ଼େ ଦେଖା ଚାଲିଛି, ଶୁଭିବନି ଯାହା କହିଲେ। ଦେଖନ୍ତୁ, ଗୋଟେ ପିଲା ଏଇନା କାନ୍ଦିଲା ଯେ ତାର କାନ୍ଦ ବନ୍ଦ ହେଇଗଲାଣି। କାହିଁକି, କ'ଣ ହେଲା କି? ହଁ, ତୁ ଯାଇ ମ୍ୟାମ୍ ପିଟାଇ କରିକି। ଏବେ ଦେଖନ୍ତୁ ଫ୍ରେଣ୍ଡ, କ୍ଷୀରି ଆମର ଫୁଟି ଆସିଲାଣି। ଆଉ ଟିକେ ପାଣି ବି ମରିବ। କ୍ଷୀରିକୁ ମୁଁ ଆଉ ଟିକେ ବସେଇ ନେଲି। ବସେଇ ନେଲା ପରେ ଏମିତି ଦେଖନ୍ତୁ, ଫାଇନାଲି ମୁଁ ଆକୁ ସର୍ଭ କରିନେବି। ଦେଖନ୍ତୁ, ଫାଇନାଲି ସର୍ଭ କରିନେଲି। ଆଉ କେମିତି କ'ଣ ଲାଗୁଛି କ୍ଷୀରି? ଆପଣ ଏମିତି ଘରେ ବନାନ୍ତୁ, ନିଜେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ କେମିତି ଲାଗୁଛି କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।